ଓଡ଼ିଶାର ପ୍ରଥମ ଓଡ଼ିଆ ଭାଷାରେ ପ୍ରକାଶିତ ସମ୍ବାଦପତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦୀପିକା, ଯାହାକି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଭାବରେ ନାମିତ କରାଯାଇଅଛି। ସେହିଭଳି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ଦୀପିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1866 ମସିହାରେ, ଯାହାକି 1866 ମସିହାରେ ଉତ୍କଳ ଦୀପିକା ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା। ସେହିଭଳି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ ଥିଲେ। ସେହିଭଳି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ଦୀପିକା ସମ୍ବାଦପତ୍ରର ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କଟକ ଜିଲ୍ଲାରେ, ଯାହାକି ଏହି ଜିଲ୍ଲାରେ।